ପିଲାମାନେ, ଆଜି ଚାପ ସମ୍ବନ୍ଧୀୟ ଗୋଟେ ପରୀକ୍ଷା କରିବା, ଠିକ୍ ଅଛି? ଆଚ୍ଛା, ସେ ପରୀକ୍ଷାଟାକୁ ଆମେ ପୁରା ପ୍ରାକ୍ଟିକାଲ ଦେଖିବା କେମିତି ହେଉଛି, ଠିକ୍ ଅଛି? ଓକେ। ସେଥିପାଇଁ ବର୍ତ୍ତମାନ ଦେଖ, ଆମେ ଗୋଟେ ପୁରା ଫୁଲ୍ ଗ୍ଲାସ୍ ପାଣି ନେଇଛେ, ପୁରା ପାଣି ନେଇଛେ ଗ୍ଲାସ୍ଟେ। ତା ସହିତ ଆମେ ଗୋଟେ ମୋଟା ଆଟା ନେଇଛେ। ଦେଖିବା ପିଲାମାନେ, ବର୍ତ୍ତମାନ ଏଇ ଗ୍ଲାସ୍ ପୁରା ପାଣି ପୁରା ଫୁଲ୍ ଅଛି। ଆକୁ ବର୍ତ୍ତମାନ କ'ଣ କରିବା ନା, ଏ ମୋଟା ଆଟାକୁ ତା ଉପରେ ଏମିତି ଚିପକେଇ ଦେବା। ପୁରା ଚିପକେଇ ଦେଲେ ଦେଖ, ଆକୁ ଗ୍ଲାସ୍ଟାକୁ ମୁଁ ଉଠେଇଲି। ତାକୁ କ'ଣ କରିବା ନା, ଏମିତି ଆରାମସେ ତାକୁ ଓଲଟେଇ ଦେବା। ଓଲଟେଇ ସାରିଲା ପରେ ଏଇ କାର୍ଡ଼ବୋର୍ଡ଼ରୁ କ'ଣ କରିବା ନା, ହାତକୁ ଆମେ ଧୀରେ ଧୀରେ କାଢ଼ିବା। କ'ଣ କରିବା? ଧୀରେ ଧୀରେ କାଢ଼ିବା। ଦେଖ, ବର୍ତ୍ତମାନ କ'ଣ ହେଲା? କ'ଣ ଭାବୁଛ? ଦେଖୁଛ ବର୍ତ୍ତମାନ? ଦେଖ କ'ଣ ହେଇଛି। ବର୍ତ୍ତମାନ କାର୍ଡ଼ବୋର୍ଡ଼ଟି ଆଉ ତଳକୁ ଖସି ଯାଉ ନାହିଁ। ଖସୁଛି ନାହିଁ। କାହିଁକି ଖସିଲାନି, ବର୍ତ୍ତମାନ ତା ବିଷୟରେ ଆମେ ଜାଣିବା। କ'ଣ ପାଇଁ ଖସିଲା ନାହିଁ? ତାର ନ ଖସିବାର କାରଣ ହେଲା, ଯେତେବେଳେ ଆମେ ପାଣି ରଖିଥିଲେ ଭିତରେ, ତା ଭିତରେ କିଛି ବି ବାୟୁ ହିଁ ନଥିଲା। ବାୟୁ ଥିଲା କି ନାହିଁ। ଆଟାଟାକୁ ତା ଉପରେ ଚିପକେଇ ଦେଲେ, ଓଲଟେଇଲେ, ବର୍ତ୍ତମାନ ଇଏ ପଡ଼ିଲାନି। କିନ୍ତୁ ଖସିବାର କାରଣ ହେଲା, ଏଇ ତଳେ ଯେଉଁ ବାୟୁ ଅଛି, ଏ ବାୟୁର ଚାପ ତାକୁ ପକାଉଛି, ଉପରୁ ଚାପ ପକାଉଛି, ଯାହାଫଳରେ ଯେତେବେଳେ ଚାପ ପକାଇଲା, ସିଏ ଆଉ ଖସି ପାରିବ ନାହିଁ। ଦେଖ, ମୁଁ ଅର୍ଥାଟି ଦେବା, ତାର ସେ ପାଣି ଦିକ ଖସିଯିବ। ଦେଖ, ଏବେ କ'ଣ ହେଉଛି ନା, ବାୟୁର ଚାପ ଯେହେତୁ ପଡ଼ୁଛି, ତାପରେ ଫୋକସ୍, ମାନେ ତାକୁ ପ୍ରେସର ପକାଉଛି, ଯାହାଫଳରେ ସେ ଆଉ ଖସିବ ନାହିଁ। ଓକେ, ଚାଲିଲା, ଚାଲିଲା। ଗୁଡ୍। କେତେ ଗିରି ବୁଲୁଛି ନାଇଁ। ଦେଖ, ବର୍ତ୍ତମାନ କ'ଣ ହବ? ଟିକିଏ ଖସେଇଦେବା। ଓକେ।